ରଥଯାତ୍ରା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଓ ଶାସକ ଦଳ ସଦସ୍ୟ। ରଥଯାତ୍ରା ନିଷ୍ପତ୍ତି ବିଳମ୍ବ ପ୍ରସଙ୍ଗରେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ରଥଯାତ୍ରା ସମ୍ପର୍କରେ ଗୋଟେ ମୋଡାଲିଟି କରାଯାଉ, ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ସରକାର। ରଥଯାତ୍ରା ଦେଖିବାକୁ ସମଗ୍ର ବିଶ୍ୱବାସୀ ଅପେକ୍ଷା କରିଛନ୍ତି। କରୋନା ପରିସ୍ଥିତିରେ ରଥଯାତ୍ରା ହେଲେ ଗୋଟେ ସକାରାତ୍ମକ ବାର୍ତ୍ତା ଯିବ, ଲୋକଙ୍କ ମନୋବଳ ଆହୁରି ବଢ଼ିବ ବୋଲି ସେ କହିଛନ୍ତି। ସେପରି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ରଥଯାତ୍ରାକୁ ଅଳ୍ପ ଦିନ ରହିଲା, ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ରଥ ପ୍ରସ୍ତୁତ, ସେବାୟତ ବି ପ୍ରସ୍ତୁତ, ଶ୍ରୀମନ୍ଦିର ପ୍ରଶାସନ ବି ପ୍ରସ୍ତୁତ, ତେଣୁ ରଥଯାତ୍ରା ହେବାରେ କୌଣସି ଅସୁବିଧା ନାହିଁ। ସେବାୟତ, ପୋଲିସ ଓ ଯେଉଁମାନଙ୍କର ଆବଶ୍ୟକ ରହିଛି ସେଇମାନଙ୍କୁ ନେଇ ଘୋଷଯାତ୍ରା କରାଯାଉ। ରଥଯାତ୍ରାକୁ ଯିବା ପାଇଁ ଅନ୍ୟମାନଙ୍କୁ ଅନୁମତି ଦିଆ ନଯାଉ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ସେହିପରି ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ଆମର ସଂସ୍କୃତି ମୂଳଧାର। କୋଭିଡ-19 ପରିସ୍ଥିତିରେ ଯେଉଁ ସବୁ ନୀତି ନିୟମ ରହିଛି ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଉଛି। ହାଇକୋର୍ଟ ବି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ସରକାର ତରବରିଆ ଭାବରେ ତ ନିଷ୍ପତ୍ତି ନେବେ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ସଭିଙ୍କ ସହ ଆଲୋଚନା କରୁଛନ୍ତି, ଶଙ୍କରାଚାର୍ଯ୍ୟ ମତାମତ ଦେବେ ବୋଲି। ସେହିପରି ସରକାର ସବୁ କଥା ବିଚାରକୁ ନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ସମସ୍ତଙ୍କ ମନରେ ଅଛି ଯେ ରଥଯାତ୍ରା ହଉ, ମହାପ୍ରଭୁ ଥରେ ବାହାରକୁ ବାହାରନ୍ତୁ, ଆମେ ତାଙ୍କୁ କେଉଁ ମାଧ୍ୟମରେ ବି, ଟିଭି ହଉ, ମୋବାଇଲ ହଉ, ଆମେ ଥରେ ଦେଖିବା। ଏଥିରେ କ'ଣ ହେଉଛି ନା ଲୋକଙ୍କର ସାହସ ବି ବଢ଼ିବ, କରୋନା ଲଢ଼ିବା ପାଇଁକି ଗୋଟେ ପଜିଟିଭ ମେସେଜ ବି ଲୋକଙ୍କ ପାଖକୁ ଯିବ। ତେଣୁ ରାଜ୍ୟ ସରକାର କେମିତି ରଥଯାତ୍ରା ଠିକ୍ରେ ହେବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି, ଯେଉଁଟା ହେଉଛି ଗୋଟେ ସବୁଠୁ ଚିନ୍ତାର ବିଷୟ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ତେଣୁ ତାକୁ କେମିତି ସରକାର ମ୍ୟାନେଜ କରିବେ, ତାର କ'ଣ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ରହିଛି, ଏମ୍ଏଚ୍ଏର ଏବଂ ରାଜ୍ୟ ସରକାରଙ୍କର, ଉଭୟ ମିଶିକିରି ଠିକ୍ ଭାବରେ କେମିତି ରଥଯାତ୍ରାଟି ହେଇପାରିବ, ୟାର ମୋଡାଲିଟି ରାଜ୍ୟ ସରକାର ୱାର୍କଆଉଟ୍ କରନ୍ତୁ।
ରଥ କାମ 98% ସରିଲାଣି, ନୀତି ଠିକ୍ ଭାବେ ଚାଲିଛି, ସ୍ନାନ ପୂର୍ଣ୍ଣିମା ଚମତ୍କାର ଭାବେ ହେଲା। ଆମେ ଜନସାଧାରଣ ଚାହୁଁଛୁ ହଉ, ସବୁ ମତ ପାଇଲା ପରେ, ରଥ ତିଆରି ସରିଲା ପରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତୁରନ୍ତ ଘୋଷଣା କରନ୍ତୁ 23 ତାରିଖ।
କୋଭିଡ଼-19 ପରିସ୍ଥିତିରେ ଆମର ସ୍ୱାସ୍ଥ୍ୟଗତ କାରଣକୁ ନେଇକରି ଯେଉଁ ସବୁ ନୀତି ନିୟମ ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ ଅନ୍ୟ ଯେଉଁଥିପାଇଁ ଧାର୍ମିକ ସ୍ଥଳ ଗୁଡ଼ିକ ପାଇଁ କି ଯାହା ନିର୍ଦ୍ଧାରଣ କରିଛନ୍ତି, କିମ୍ବା ତାପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ତାର ଯେଉଁ ନିର୍ଘଣ୍ଟ କିମ୍ବା ତାର ନିଷ୍ପତ୍ତି ତା ମଧ୍ୟ ରହିଛି। ତେଣୁ ଏ ସରକାର ତ ତରତରିଆ ହେଇ କୌଣସି ନିଷ୍ପତ୍ତି ନେବେନି ଏବଂ ସେଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି, ଯେଉଁଥିରେ ଗଜପତି ମହାରାଜ ଅଛନ୍ତି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ମତ ଅଭିମତ ନିଆଯାଉଛି।